ଗତ 21 ନଭେମ୍ବରରୁ ତିର୍ତ୍ତୋଲ ଚୈତ୍ର ବାଲିଯାତ୍ରା ଶେଷ ହୋଇଥିଲେ ବି ଏପର୍ଯ୍ୟନ୍ତ ପଡ଼ି ରହିଛି କୁଢ଼ କୁଢ଼ ପଲିଥିନ୍। ବୁଲା ଗୋରୁଗାଈଙ୍କର ଖାଦ୍ୟ ସାଜୁଛି ଏହି ପଲିଥିନ୍। ପ୍ରସ୍ତୁତି ବୈଠକରେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଆଲୋଚନାରେ କହିଥିଲେ କି ବାଲିଯାତ୍ରା ସରିଲା ପରେ ପରେ କଚଡ଼ା ସଫା କରି ବାଲିଯାତ୍ରା ପଡ଼ିଆକୁ ପ୍ରଦୂଷଣମୁକ୍ତ କରିବାକୁ ଗୁରୁତ୍ୱ ଦେବେ। ବାହାଘର ପରେ ବେଦୀମୁହଁ ପୋଡ଼ା ନ୍ୟାୟରେ ମହାଶୟ ଭୁଲିଗଲେ ବୋଧେ। ଏକ ସପ୍ତାହ ହେବ ଚୈତ୍ର ବନ୍ଦରରୁ ନୌବାଣିଜ୍ୟ କାରବାର ଶେଷ ହୋଇ ବଜାର ଉଠିଗଲାଣି, କିନ୍ତୁ ନିଦ ଭାଙ୍ଗୁନି ଆୟୋଜକଙ୍କର। ଚର୍ଚ୍ଚା ହେଉଛି ଯେ ପଡ଼ି ରହିଥିବା ପଲିଥିନ୍ ଖାଇ ବୁଲା ଗୋରୁ ଗାଈମାନେ ସ୍ୱାସ୍ଥ୍ୟ ହରାଇ ରୋଗାକ୍ରାନ୍ତ ହେବା ଥୟ। ବାଲିଯାତ୍ରାକୁ ଯେତେ ଗୁରୁତ୍ୱ ଦେଉଛନ୍ତି, ସେପରି ଗୁରୁତ୍ୱ ପଡ଼ିଆ ସଫା କରିବାକୁ ଦେଉନାହାନ୍ତି କାହିଁକି ବୋଲି ନିକଟସ୍ଥ ବାସିନ୍ଦା କୁହାକୁହି ହେଉଥିବା ଶୁଣିବାକୁ ମିଳିଛି। ପଲିଥିନ୍କୁ ସରକାରୀ ସ୍ତରରେ ବ୍ୟାନ୍ କରାଯାଉଥିବା ସ୍ଥଳେ ତିର୍ତ୍ତୋଲ ବାଲିଯାତ୍ରା କ୍ଷେତ୍ରରେ ସରକାରୀ ସ୍ତରୀୟ ପ୍ରଶାସକ ଥାଇ ମଧ୍ୟ ଏତେ ଅବହେଳା କାହା ସ୍ୱାର୍ଥରେ ବୋଲି ସାଧାରଣ ଆଲୋଚନାର ବିଷୟ ପାଲଟିଛି। ଜଗତସିଂହପୁର ତିର୍ତ୍ତୋଲ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।